ର, ଲଗେଇକି ଦବୁ ନନା। ହଁ, ଦେ।
କଦଳୀ
କି ବାଣ? ବାଣ ଫୁଟୁଛି ଝିଙ୍ଗି ଝିଙ୍ଗା। ମମି ଲୋ, ସାଇ ମୋ ବାଣ ଆଣୁଛି।
କାହିଁ କୋଉଠି ଫୁଟୁଛି? ତାକୁ ଛଡ଼ା କଲେ କଦଳୀ।
ଇଏ ଉଠୁ ଦାଦି, ଉଠୁ। କିଆ ଲାଗିବ, କିଆ ରହିବୁ କିଆ।
ଆଗକୁ ଲାଗିବ।
ଇଏ ପୁରା ଧୂଆଁ ଧୂଆଁ। ଆଉ ଗୋଟେ
କହୁନୁ ମାୟାଣୀ।
ମୁଁ ବାଣ ଫୁଟାଉଛି। ଏଇଟା ଫୁଟିବ। ହାପି ଦିୱାଲି।
ହଁ, ଆଉ କ'ଣ କହୁନୁ?
ହେଡପିନ୍ ଲଗଉନୁ।
ସକାଳୁ ସକାଳୁ।
କୋଉଠି ପକେଇଛି ମୁଁ କଣ ଜାଣିଛି? ତା ଦେହରେ ପକେଇଛି।
ପଳେଇ ଆସ, ପଳେଇ ନିଆଁ ପଳେଇ ଆସ, ବାଣ ସରିଲା, ପଳେଇ ଆସ ନିଆଁ।
ଉଠା ଫୁଟେଇବ ନା। ବୁଲେଇ ଧର। ତମେ ଧରିଛ ଅବାଗିଆ କରିକି।
କିଏ ଜଣେ ଫୁଟାବରେ କଣ ହଉଛି?
ଅଛି।
ନିଆଁ ପଡୁଛି ତ।
ନେ ଚାଲ, ଆମେ ଧରି ଅଛୁ।
ଭିଡ଼ିଓ ଦେଖ।
ଭଲ ବା ତମେ।
ଚାଲିଛି ଧ।
ପୁଅ ଆଇ ଧରିତା କକା।
ତୁ ଆମକୁ ଧରିବୁ ନେ ପଡ଼ିବ ତାଙ୍କ ଉପରେ।
ଇଏ ଏଇଟା କି ଅଭଦ୍ର ପିଲା ଇଏ।
ସେ ବା ଗଲା ସେ
ଏମିତି ବୁଲେଇ ଆଣୁନୁ, ସେ ଜଳିବ ଯିବ ବା ଯାଉ ଯାଉ।
ବୁଲିଆ।
ମୁଁ ନାଉ ମାନୁନି।
ଖାଲି ଗୋବର ଖାତରେ ଆଉ କୋଉଠି?
ଆଉ କଦଳୀ ପତ୍ର।
ମୁଁ ଗୋବର ଖାତ ନେଇଯା।
ଇ ଚକିଆରୁ ଆଣିଲା ତାକୁ।
ଆଉ ଟିକେ ଆଉ ଟିକେ।
ଆମର ଏପଟେ ନାହିଁ।
ନାଇଁ।
ଦିୱାଲିର ହାର୍ଦ୍ଦିକ ଶୁଭକାମନା। ଆମର ଗୋଟେ ଆକାଶ ଛତା ରେଡ଼ି ହେଉଛି, ଆମେ ବର୍ତ୍ତମାନ ଛାଡ଼ିବୁ। ଏଇଟା ଦେଖିପାରିବେ, କିଛି ସମୟ ପରେ ଆଉ ଉପରକୁ ଉଠିଯିବ। ଲେଖାଟା କ୍ଲିଅର୍ ଆସୁଛି, ଓଲଟା ଲେଖିଦେଇଛୁ, ବୁଝିପାରିଲୁ ନା? ସେଇଟା ଏମିତି ଲେଖିବା କଥା। ହଉ ଦେ, ଚଳିବ। ଆଉ ଲେଖି ସାରିଲୁଣୁ ଆଉ। ଉଠିବ, ଉଠିବ, ରହ, ସେ ଏୟାରଟା ପୁରା ହେଇଯାଉ। ଏୟାର କମ୍ପ୍ଲିଟ୍ ହଉ, ସେ ଉଠିବ।
ଯିବ ନା?
ଆଉ ତଳକୁ ପଳାଅ, ନହେଲେ ଇଆଡ଼କୁ ଯିବ ଫେରେ।
ନା ନା, ସେ ସିଧା ଉଠିବ।
ଆହୁରି ପଛକୁ ପଳା, ପଛକୁ ପଳା, ନଡ଼ିଆ ଗଛ ନାଗିବ ନହେଲେ।
ଉଠିବ କି କୋଡ଼ି ହବ।
ଛାଡ଼ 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 ଛାଡ଼।
ଦୀପାବଳି ଏଇ ପ୍ରକାର ପାଳନ କରାଯାଉଛି ବିଭିନ୍ନ ପ୍ରକାର ବାଣରେ।
ନୂଆଲେ ମାଣ୍ଡା ବାବା।
ହାପି ଦିୱାଲି।
Happy Diwali.
ଆମର ଆକାଶ ଦୀପ ଛଡ଼ା ହେଉଛି ଉପରକୁ ଦୀପାବଳିରେ।
ଦୀପାବଳି ଆକାଶ
ବର୍ତ୍ତମାନ ଭିତରେ ଦୀପ ଜଳୁଛି, ଯେଉଁଟା ଦ୍ୱାରା ତା ଭିତର ଅଂଶରେ ଗ୍ୟାସ୍ ଭର୍ତ୍ତି ହେଉଛି, ଧୀରେ ଧୀରେ ଉପରକୁ ଉଠିବ।
ଛାଡୁନା, ଛାଡ଼।
ଆଉ ଟିକେ ତଳକୁ ନେଇ ଛାଡ଼। ଏବେ ଯିବ ଛାଡ଼ିଲେ ନା ଆମ ସେ ଫୁଲ୍ ହଉ ଏୟାରଟା ଭିତରେ। ଦେବେ, ଛାଡ଼ି ଦଉନୁ। ଏବେ ଯାଇନି, ଆହୁରି ଆହୁରି ଲାଗିବ।
ଛାଡ଼ିବ ହଉନି କଣ?
ଯିବ ଯିବ, ସେ ଏୟାର ପା କମ୍ପ୍ଲିଟ୍ ହେଇନି। ସିଧା ଧର। ହଁ, ଯେତିକି ଯାଉ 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 ଯାଉ। ହଁ, ଗଲା। ଏ ହାପି ଦିୱାଲି।
Happy Diwali.
ପଳେଇଗଲା।
ସେଠି ଯିବା କଥା।
ଆଉ କେମିତି ଯାଇଥାନ୍ତା?
ଯାଉନି।
ହଁ, ଗଲା। କେତେ ଉପରକୁ ପଳେଇଲା। ଆଉ ଏଇଟା ବହୁତ ଉପରକୁ ଯିବ ହେଲା। ଆଉ ମୋବାଇଲ ଫୋନ୍ କ୍ୟାମେରା ପାଉନି ହେଲା। ଆହୁରି ବହୁତ ଉପରକୁ ଯିବ ନା। ଖସିବ କେତେବେଳେ?